ପ୍ଲସ୍ ଖବର ହିଁ।
ପାନୀୟ ଜଳ ଓ ଶିକ୍ଷାକୁ ନେଇ ଶେଷ ହେଲା ମହାକାଳପଡ଼ା ପଞ୍ଚାୟତ ସମିତି ଦ୍ୱିତୀୟ ବୈଠକ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ମହାକାଳପଡ଼ା ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବୈଠକର 9 ମାସ ପରେ ଦ୍ୱିତୀୟ ବୈଠକ ଓ ବୈଠକରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କ ଅନୁପସ୍ଥିତି ନେଇ ସଭ୍ୟ ସଭ୍ୟାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତି ଥିବାରୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମସ୍ୟା ନେଇ ଆଲୋଚନା ବିଶେଷ ଉପାଦେୟ ହୋଇପାରିନଥିଲା। ବିଭିନ୍ନ ପଞ୍ଚାୟତର ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର୍ଥୀଙ୍କ ଅନୁପାତରେ ଶିକ୍ଷାଦାତା ଓ ଦାତ୍ରୀଙ୍କ ସଂଖ୍ୟା ଓ ନିଯୁକ୍ତ ଅନଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ ନେଇ ପ୍ରଶ୍ନ ଉଠିଥିଲା। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ବିଦ୍ୟାଳୟ ଗୃହ, ସିସି ରୋଡ, ପ୍ରାଣୀ ଓ ପଶୁ ଚିକିତ୍ସା, ମାନବ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଯେଉଁ କେତେଜଣ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ବି ବୈଠକରେ ଉଠୁଥିବା ପ୍ରଶ୍ନର ଉତ୍ତର ରଖିନଥିଲେ। ବିଶେଷ କରି ବ୍ଲକ ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡଟି କମ୍ପାନୀ କର୍ତ୍ତୃପକ୍ଷଙ୍କ ମନ୍ଥରିତ କାର୍ଯ୍ୟ ହେତୁ ଅଧିକାଂଶ ସଭ୍ୟ ସଭ୍ୟା ଓ ସରପଞ୍ଚ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ପ୍ରଶ୍ନ କରିଥିଲେ। ସର୍ବୋପରି ବିଡିଓ ଦେବାଶିଷ ରାଉତ ତାଙ୍କ ଅଧ୍ୟକ୍ଷତାରେ କେତେଜଣ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କୁ ବ୍ଲକସ୍ତରୀୟ କମିଟି ପ୍ରସ୍ତୁତି କରାଇ ଉତ୍ତମ ପାନୀୟ ଜଳ ପରିଚାଳନା କରିବାକୁ ପ୍ରସ୍ତାବିତ କରିଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପକୁ ଆଖି ଆଗରେ ରଖି ସରକାର ନୂତନ ନଳକୂପ ଖନନ ବନ୍ଦ ରଖିଛନ୍ତି, ଯାହାକି ନୂତନ ବସ୍ତି ଓ ଅଚଳ ନଳକୂପ ଆଖପାଖ ଲୋକେ ଗ୍ରୀଷ୍ମ ଦିନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ବୋଲି ଆଲୋଚନା ହୋଇଥିଲା। ବୈଠକରେ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ସହକାରୀ ଯନ୍ତ୍ରୀ ସ୍ମୃତିରେଖା ଖଟୁଆ, ଗ୍ରାମ ପଞ୍ଚାୟତ ଅଧିକାରିଣୀ ଇତିଶ୍ରୀ ପଣ୍ଡା ମଞ୍ଚରେ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ପ୍ରାୟତଃ ସରକାରୀ ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ରାଜ୍ୟ ସରକାରଙ୍କ ଦୋଷ ତ୍ରୁଟି ନେଇ ଆଲୋଚନାରୁ ପ୍ରାୟତଃ ନିବୃତ୍ତ ରହିଥିବା ବେଳେ ବିରୋଧୀମାନେ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ। Bureau report, Odisha plus.
ସାମ୍ବିଧାନିକ ନିୟମ ଅନୁସାରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଯାହା ସବୁ ସର୍କୁଲାର ଅଛି, ଆମର ସମ୍ବିଧାନ କହୁଛି ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ମିଟିଂ ହେବା କଥା। କିନ୍ତୁ ଆଜି ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେଲା ଏ ଦ୍ୱିତୀୟ ମିଟିଂ ହେଇଛି। ପ୍ରଥମ ମିଟିଂ ପଞ୍ଚାୟତ ବଡ଼ି ଆରମ୍ଭର 2 ମାସ ଭିତରେ ହେଇଥିଲା, ତାପରେ ଆଉ ହେଲା ନାହିଁ। ଏଇଟା ଘୁଞ୍ଚି ଘୁଞ୍ଚି ଆଜି ବହୁ କଷ୍ଟରେ, ବହୁ ପାଟିମୁଣ୍ଡ ବା ବହୁ କମ୍ପ୍ଲେନ୍ ପରେ ଆଜି ଏଇଟା ବି ଆରମ୍ଭ ହେଇଛି। କିନ୍ତୁ ନିୟମ କହୁଛି ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ମିଟିଂ ହେବ। ଯେହେତୁ ଲୋକ ପ୍ରତିନିଧି ତାଙ୍କ ନିଜ ଲୋକାଲ ପ୍ରୋବ୍ଲେମ୍ ଉପରେ ସେଠି ଆଲୋଚନା କରିବେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସି ପହଞ୍ଚିବେ, ସେମାନଙ୍କୁ ତାଙ୍କର ସମସ୍ୟା ଉପରେ ଆଲୋଚନା କରିବେ ଏବଂ କେମିତି ପ୍ରତିକାର ହେବ ତା'ର ଉତ୍ତର ବି ଶୁଣିବେ। ଆଜି ଭାରି ଦୁଃଖ ଏବଂ ପରିତାପର ବିଷୟ, ଶିକ୍ଷା ବିଭାଗ ପୁରା ଧୂଳିସାତ ହେଇଯାଇଛି ବୋଲି କହିଲେ ଚଳେ। କାରଣ ଶିକ୍ଷାଟା ଯେଉଁ ମାନଦଣ୍ଡ ହେବା କଥା, କାରଣ ମୁଁ ନିଜେ ଜାଣିଛି ଆମର ତୁମର ବ୍ୟାକଗ୍ରାଉଣ୍ଡରୁ ପିଲାଙ୍କର ବିଲକୁଲ ତିଆରି ହେଇପାରୁନାହିଁ। କାରଣ ଯେଉଁ କେତେଜଣ ଶିକ୍ଷକ ପ୍ରତି ସ୍କୁଲରେ ଶିକ୍ଷାର ଯେତିକି ଆବଶ୍ୟକ ଶିକ୍ଷକ ନାହାନ୍ତି ଏବଂ ଯେଉଁ ଶିକ୍ଷକମାନେ ବି ଅଛନ୍ତି ଏ ମୋବାଇଲ ଦେଖିବାରେ ତାଙ୍କର ସମୟ ପଳାଉଛି। ତାଙ୍କୁ ଗାଇଡ଼ଲାଇନ୍ କରିବା ପାଇଁ ଯେଉଁ ବିଓ ହେଉ ବା ବିଓ, ସେମାନେ ବି ଯାଇକି ତାକୁ ତଦାରଖ କରୁନାହାନ୍ତି। ଏବଂ ଶିକ୍ଷକମାନେ ଗୋଟେ ଭାରି ଦୁଃଖ କଥା ଆପଣ ବି ଶୁଣିବେ, ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ବା ଶିଶୁ ମନ୍ଦିର ସ୍କୁଲରେ ଗୋଟେ ଉଦାହରଣ ସ୍ୱରୂପ ଯଦି 3000 4000 ଟଙ୍କାରେ ପାଉଥିବା ଶିକ୍ଷକ ଯେଉଁଭଳି ଆକ୍ଟିଭ୍ ହେଇ ପିଲାଙ୍କୁ ପଢ଼ାଇବା ପାଇଁ ବ୍ୟସ୍ତ ବ୍ୟଗ୍ରତା ଏବଂ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ଏଠି 50-60 ହଜାର ଟଙ୍କା ପାଉଥିବା ଶିକ୍ଷକ ବି ସ୍କୁଲକୁ ଯାଉନାହାନ୍ତି, ବିଭିନ୍ନ ଆଳ ଦେଖେଇ ବିଭିନ୍ନ ସମୟରେ ରହୁଛନ୍ତି। ଏମିତି ଭାରି ଦୁଃଖ ଦେଖିବେ ଯେ ଆପଣ କେଇ ଜଣ ବି ଶିକ୍ଷକ ଏଠି ମଦ ପିଇ ରାସ୍ତାରେ ପଡ଼ୁଛନ୍ତି, ତାଙ୍କ ପାଇଁ ବି କିଛି ନାହିଁ। ଏବଂ ଆଉ କିଛି ଜଣ ମହିଳା ଶିକ୍ଷକ ବି ଯାଉଛନ୍ତି, ମୁଁ କାହା ନାଁ ଧରିବା ଦରକାର ନାହିଁ, ମୁଁ ନିଜେ ନିଜେ ଅନୁଭବୀ ଏବଂ ସେଇଟା ନିଜେ ଦେଖିଛି। ସେମାନେ ମୋବାଇଲ ମାରିକି ସ୍କୁଲରେ ବସୁଛନ୍ତି, ପିଲା ସେଟା ମାଡ଼ଗୋଳ ହେଉଛନ୍ତି। ଏଇଟା ଭାରି ଦୁଃଖ ଦୁଃଖ।